ଢେଙ୍କାନାଳ ପୌର ପରିଷଦ ଉପନଗରପାଳଙ୍କ ଚାମ୍ବରରେ ତାଲା ପକାଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି କାଉନସିଲର। ନିର୍ବାହୀ ଅଧିକାରୀଙ୍କୁ ଭେଟି ଚାମ୍ବରକୁ କାହିଁକି ତାଲା ପକାଇ ରଖାଯାଇଛି ବୋଲି କାଉନସିଲରମାନେ ପ୍ରଶ୍ନ କରିବା ସହ ନିଜେ ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ଗତ 22 ତାରିଖରେ ପୌର ପ୍ରଶାସନ କୁଟୁଣିଆ ନୂଆସାହି ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଥିଲା, ଯାହାକୁ ଉପନଗରପାଳ ବିରୋଧ କରିଥିଲେ। ଏହାକୁ ନେଇ ଉପନଗରପାଳ ଓ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାର 2 ଦିନ ପରେ ନିର୍ବାହୀ ଅଧିକାରୀ ଉପନଗରପାଳଙ୍କ ଚାମ୍ବରକୁ ତାଲା ପକାଇଥିବା ଅଭିଯୋଗ କରିଛନ୍ତି ପ୍ରକାଶ।
ଦେଖନ୍ତୁ, ଗଲା 22 ତାରିଖ ଦିନ ଯେତେବେଳୁ କୁଟୁଣିଆ ପାହାଡ଼ ତଳେ ଯେଉଁ ବସ୍ତି ଅଛି, ତାକୁ ଉଦ୍ଦେଶ୍ୟମୂଳକ ଭାବେ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଲା ପରେ ବି ଯାଇଥିଲେ ଏଭିକ୍ସନ୍ କରିବାକୁ। ସେଠି ଗୋଟେ ଯୁକ୍ତିତର୍କ ହୋଇଥିଲା ପ୍ରଶାସନ, ପୌର ପ୍ରଶାସନ ଅଧିକାରୀଙ୍କ ସହିତ ଏବଂ ତାକୁ ସେଠିକାର ଲୋକ ଏବଂ ଆମେ ବିରୋଧ କରିବା ପରେ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଥିଲା। ତାକୁ ବିରୋଧ କରିବା ପରେ ସେ ସେଠୁ ବନ୍ଦ କରିକିରି ଆସିଥିଲେ। ତାର 2 ଦିନ ପରେ ନିର୍ବାହୀ ଅଧିକାରୀ ମଧ୍ୟ କାହାର ଚାପରେ ଚାପି ହେଇକିରି ମୋର ଅଫିସ୍ ଚାମ୍ବରକୁ ତାଲା ପକାଇଥିଲେ। ମୋର ବ୍ୟକ୍ତିଗତ, ମୋ ଝିଅର ଦେହ ଖରାପ ଥିବା ଏବଂ ବ୍ୟକ୍ତିଗତ ଅସୁବିଧା ହେତୁ ମୁଁ ଆଜିକି 10-12 ଦିନ ହେଲା ଅଫିସ୍ ଆସିପାରିନଥିଲି। ତେଣୁ ଆଜି ଯେତେବେଳେ ଅଫିସକି ଆସିଲି, ଦେଖିଲି ମୋର ରୁମ୍ ଚାବି ପଡ଼ିଛି ଏବଂ ଲାଷ୍ଟ 3-4 ଦିନ ହେଲା ମୁଁ ଶୁଣୁଛି ଯେ ମୋ ଅଫିସ୍ ରୁମ୍କୁ ଚାବି ପକାଇଛି। ସେଥିପାଇଁ ଆସିଥିଲି ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ। ସିଏ ମୋତେ ଗୋଟେ କହିଲେ ଯେ ଦିନେ 2 ଦିନ ଭିତରେ ମୁଁ ଖୋଲୁଛି, ଟିକେ ସର୍ଟ ସର୍କିଟ୍ ହେଇଛି ଏବଂ ଅନ୍ୟ ପ୍ରେସରରେ ବି ଅଫିସ୍ ବନ୍ଦ କରିବା କଥା ନିଜେ ସ୍ୱୀକାର କରୁଛନ୍ତି। ପୌରପାଳିକାର ଦୁଇଟି ଚାମ୍ବର ଅଛି, ଗୋଟେ ଚେୟାରମ୍ୟାନଙ୍କର, ଗୋଟେ ଭାଇସ୍ ଚେୟାରମ୍ୟାନଙ୍କର ଏବଂ ନିର୍ବାହୀ ଅଧିକାରୀଙ୍କ ମଧ୍ୟ ଅଫିସ୍ ଅଛି। ମ୍ୟୁନିସିପାଲିଟିର ଯେଉଁ ଆଇନ ଯାହା କହୁଛି, ନିୟମ ଯାହା କହୁଛି, ତାକୁ ନ ବୁଝିକିରି ସେ ବନ୍ଦ କରିବାଟା ଏଟା ହେଉଛି ଗୋଟେ ଦୁଃଖଦାୟକ କଥା। ତେଣୁ ଆଜି ସେ କଥା ହେଇଛନ୍ତି ଯେ ସର୍କିଟ୍ ସେ କ୍ଲିୟର କରିକିରି କାଲି ଭିତରେ ଅଫିସ୍ ହ୍ୟାଣ୍ଡ ଓଭର କରିଦେବେ। 26 ତାରିଖଠୁ ବନ୍ଦ ଅଛି ବୋଲି ଆଜି ଜାଣିବାକୁ ପାଇଲି। ଯେତେବେଳେ ଗୋଟେ ପୌରପାଳିକାରେ ନିର୍ବାଚିତ ପ୍ରତିନିଧି ହେଉଛନ୍ତି ଚେୟାରମ୍ୟାନ୍, କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ସମସ୍ତେ ଉତ୍ତରଦାୟୀ ହେଉଛନ୍ତି ସହରବାସୀଙ୍କ ପାଖରେ। ଯେତେବେଳେ କୌଣସି କାର୍ଯ୍ୟ ସଠିକ୍ ଢଙ୍ଗରେ ନ ହେଇକିରି ଭୁଲ ହେବ, ସେଥିରେ ଯଦି ବିରୋଧ ହେଲା, ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ସେ ଯାହା ଭୁଲ ସେମାନେ କରୁଛନ୍ତି, ଯଦି ତାକୁ ତୁମେ ସମର୍ଥନ କରିବ ତାହେଲେ ଠିକ୍। ଯଦି ତୁମେ ତାକୁ ବିରୋଧ କଲ କି ତୁମେ ସେଥିରେ ବାଧା ଉପୁଜିବାକୁ ଚେଷ୍ଟା କଲ ଯେ ଭୁଲଟା କାହିଁକି କରୁଛ ଠିକ୍ ନ କରିକିରି, ସେଥିରେ ସେମାନେ ଏଇଭଳି କାର୍ଯ୍ୟକ୍ରମ କରିକିରି ପ୍ରେସରରେ ରଖିକିରି ମାନେ ପୌରପାଳିକା ଚଳାଇବାକୁ ଚାହୁଁଛନ୍ତି। ମୁଁ ନିହାତି ସେ କାଲି ଭିତରେ ଯଦି ମୋର ଚାମ୍ବର ନ ଖୋଲନ୍ତି, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିହାତି ଯାହା ହେବ କହିବି।
ଏପଟେ କାହାର ଚାପରେ ନୁହେଁ, ବରଂ ଚାମ୍ବରରେ ସର୍ଟ ସର୍କିଟ୍ ହୋଇଥିବାରୁ ତାହାକୁ ବନ୍ଦ କରି ରଖାଯାଇଥିବା କହିଛନ୍ତି ନିର୍ବାହୀ ଅଧିକାରୀ। କାମ ହେବା ପରେ 2 ଦିନ ମଧ୍ୟରେ ଚାମ୍ବରକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଅଫିସ ସମୟ ବାହାରେ ଉପନଗରପାଳ କିଛି ବାହାର ଲୋକଙ୍କୁ ନେଇ ଚାମ୍ବରକୁ ଆସୁଥିବା ଏବଂ ସହରର ବିଭିନ୍ନ ଉନ୍ନତିମୂଳକ କାମରେ ଉପନଗରପାଳ ବାଧା ଉପୁଜାଉଥିବା ନେଇ ଅଭିଯୋଗ କରିଛନ୍ତି ନିର୍ବାହୀ ଅଧିକାରୀ।
କୌଣସି ଚାପ ନାହିଁ ଏଥିରେ କୌଣସି। ଯେହେତୁ ସେଟା ବିୟଣ୍ଡ ଅଫିସ୍ ଆୱାରରେ ତାଙ୍କର ଆସୁଥିଲେ, ଇଏ କରୁଥିଲେ, ସେଟା ୱାଚମ୍ୟାନର କମ୍ପ୍ଲେନ୍ ଥିଲା, ସେଇଥିପାଇଁ ଆମେ ସେଟାକୁ ବନ୍ଦ କରିଥିଲୁ। ତାପରେ କିଛିଟା ଆକ୍ଟିଭିଟିସ୍ ତାଙ୍କର ଯେଉଁ ମ୍ୟୁନିସିପାଲିଟି ଏଗେନଷ୍ଟରେ ରହିଲା, ଯେଉଁଟାକି ମ୍ୟୁନିସିପାଲିଟି ବିଭିନ୍ନ ପ୍ରକାର କାମରେ ସେ ବାଧା ସୃଷ୍ଟି କଲେ, ସେଇ ବେସିସ୍ରେ ଆମେ ତାକୁ ବନ୍ଦ କରିଦେଲୁ। କିନ୍ତୁ ସେମିତି ପରମାନେଣ୍ଟଲି ବନ୍ଦ କରିବାର ଇଏ ନାହିଁ, ଆମେ ତାକୁ ଖୋଲିଦେବୁ ଦିନେ ଦିନ ଭିତରେ। Vice chairman actually beyond office hour ସେ ପ୍ରାୟ ଆସୁଥିଲେ, କିଛି ଲୋକଙ୍କୁ ନେଇକି ଆସୁଥିଲେ, ଯେଉଁଟାକି ଅଫିସ୍ ନିୟମ ଅନୁସାରେ ଠିକ୍ ନୁହେଁ। ବାହାର ଲୋକଙ୍କୁ ସେ ଆସିବାର କିଛି ମନା ନାହିଁ, କିନ୍ତୁ ବାହାର ଲୋକଙ୍କୁ ନେଇକି ଆସିଲେ ସେଟା ଭୁଲ ଥିଲା। ଅଫିସ୍ ଆୱାର ଭିତରେ ଯିଏ ଆସିଲେ କୌଣସି ନାହିଁ, ପବ୍ଲିକ୍ ଅଫିସ୍ ଯିଏ ଆସିଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଫିସ୍ ଆୱାର ବାହାର, ମାନେ ଆୱାର ବାହାରେ ଆସିଲେ ସେଟା ଅବଜେକ୍ସନ୍। ଦେଖନ୍ତୁ, ମ୍ୟୁନିସିପାଲିଟିର ବିଭିନ୍ନ ଆମର କେତେଟା ଯେଉଁ ମେନ୍ ରୋଡ଼ ଏଭିକ୍ସନ୍ ଯେତେବେଳେ ହେଉଥିଲା, ସେ ଆକ୍ଚୁଆଲି ସେଟା ଆର୍&ବିର ରିକ୍ୱେଷ୍ଟ ଥିଲା ଯେ ଆମେ ଏଇଟାକୁ ୱାଇଡେନିଂ ହେବ ରୋଡ଼, ଆଉ ତେଣୁ ସେଥିପାଇଁ ମ୍ୟୁନିସିପାଲିଟି ସେ ରିକ୍ୱେଷ୍ଟ କରିଥିଲେ, ଆପଣ ଏଭିକ୍ସନ୍ ସେଟା କରନ୍ତୁ। ତ ଆମେ ମ୍ୟୁନିସିପାଲିଟିରେ ଆମେ ସେଟା ଏଭିକ୍ସନ୍ କରିଥିଲୁ। ବିରୋଧ କରିବା ତାଙ୍କର ତ ଅଧିକାର, କିନ୍ତୁ ବିରୋଧଟା ଯଦି ମାନେ ଯେଉଁ ଅଫିସିଆଲ ପ୍ରୋସିଜିଅରରେ ଯେତେବେଳେ କାମ କଲାବେଳେ ଟିକେ ବିରୋଧ ରହିଲା, ନ୍ୟାଚୁରାଲି ତ ସେଟା ପ୍ରୋବ୍ଲେମ୍ ହେବ ନା। ଆଜ୍ ଏ ଭାଇସ୍ ଚେୟାରମ୍ୟାନ୍ ଯେତେବେଳେ ସେ କହୁଛନ୍ତି, ତ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଭାଇସ୍ ଚେୟାରମ୍ୟାନ୍ ପଦବୀର ବି ଉପଯୋଗଟା ଠିକ୍ କରିବା ବି ଦରକାର। ନାଇଁ, ଆମର ଷ୍ଟାଫ୍ ବି ରହୁଥିଲେ, କିନ୍ତୁ ସେଇଟାକୁ ଏବେ ବନ୍ଦ କରିଦିଆଯାଇଛି ଟୋଟାଲି। କେହି ଅଫିସ୍ ଆୱାର ବାହାରେ ଆଉ ରହିପାରିବେ ନାହିଁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।